ଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଜି କରିବେ ଅନୌପଚାରିକ ଆଲୋଚନା। ଉଠିପାରେ ଡୋକଲାମ ବିବାଦ ପ୍ରସଙ୍ଗ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 5ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ, ବଢ଼ିପାରେ ବିଧାୟକମାନଙ୍କୁ ମିଳୁଥିବା ବିଭିନ୍ନ ଭତ୍ତା ରାଶି। ରାୟଗଡ଼ା ଥେରୁବାଲିସ୍ଥିତ ଇମ୍ଫା ପ୍ଲାଣ୍ଟରେ ଅଚଳାବସ୍ଥା ଜାରି। ଲଗାତାର ପଞ୍ଚମ ଦିନରେ ଆନ୍ଦୋଳନ, ସମାଧାନର ବାଟ ବାହାର କରିପାରୁନି ଜିଲ୍ଲା ପ୍ରଶାସନ। ନିଆଁରେ ପୋଡ଼ି ହୋଇ ଆଖି ବୁଜିଲା 7 ମାସର ଶିଶୁକନ୍ୟା। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ। ନିର୍ଦ୍ଦୟୀ ମାକୁ ଅଟକ ରଖି ପୋଲିସର ପଚରାଉଚରା। ବନ୍ଦର ନଗରୀ ପାରାଦୀପରେ ନିର୍ମାଣ ହେବ ଏୟାରପୋର୍ଟ। ଅନ୍ତର୍ଜାତୀୟ ବ୍ୟବସାୟ ବୃଦ୍ଧି କରିବା ପାଇଁ ଯୋଜନା। ବିଶ୍ୱମାନର ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ କେନ୍ଦ୍ରର ନିଷ୍ପତ୍ତି। ଏବଂ ଗରମରୁ ମିଳିବ ତ୍ରାହି। କାଳବୈଶାଖୀ ବର୍ଷା ଯୋଗୁଁ କାଲିଠୁ କମିବ ତାତି। ସେପଟେ ଟାଣ ଖରାରେ ସରକାରୀ କାମରେ ଶ୍ରମିକଙ୍କୁ କରାଯାଉଛି ନିୟୋଜିତ। ସମ୍ବଲପୁର ଦେଖିବା ରିପୋର୍ଟ।